ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସବୁ ଫ୍ରେଣ୍ଡସ୍ମାନଙ୍କୁ ବଡ଼ ଓଷାର ଆଜି ହାର୍ଦ୍ଦିକ ଶୁଭକାମନା। ଦେଖନ୍ତୁ, ଆଜି ହେଲା ବଡ଼ ଓଷା ଆଉ କାର୍ତ୍ତିକ ମାସ ବଡ଼ ଓଷା ଆଜି। ମୁଁ ବଡ଼ ଓଷା କରେ, ସେଥିପାଇଁ ଦେଖନ୍ତୁ ମୁଁ ବାଦାମ ଛଡ଼ଉଛି। ଆଉ ଜମା ମୋ ଭିଡ଼ିଓଟାକୁ ସ୍କିପ୍ କରିବେନି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ମୋର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ ପୁରା। ଆଉ ଜମା ବି ସ୍କିପ୍ କରିବେନି ଭିଡ଼ିଓଟାକୁ। ଚାଲନ୍ତୁ, ମୁଁ ଆଜି ବଡ଼ ଓଷାରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ସବୁ ପୁରା ଡିଟେଲ୍ସ ଦେଖେଇବି। କେମିତି କ'ଣ ପ୍ରସାଦ ବନାଉଛି ବାବାଙ୍କ ପାଇଁ, ସେଇଟା ବି ଦେଖେଇବି ଆପଣଙ୍କୁ। ଏଇଟା ତ ମୋର ବାଦାମ ଛଡ଼ା ଚାଲିଛି, ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଏବେ ଭିଡ଼ିଓଟା। ଆଉ ଟିକେ ଲମ୍ବା ବି ଟିକେ ହେଇଯାଇଛି ଭିଡ଼ିଓଟା, ସେଥିପାଇଁ ଜମା ସ୍କିପ୍ କରିକି ଦେଖିବେନି, ପୁରା ଦେଖିବେ ଭିଡ଼ିଓଟାକୁ। ଦେଖନ୍ତୁ, ଏଇଟା ବାଦାମଟା ଛଡ଼ଉଛି। ଏଇଟା ଗାଁରୁ ଅଣା ହେଇଥିଲା ବାଦାମଟା, ବହୁତ ବଡ଼ ବଡ଼ ତାର ମଞ୍ଜି ପୁରା। ଦେଖନ୍ତୁ, ପୁରା ବହୁତ ସୁନ୍ଦର ମଞ୍ଜି। ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି ଦେଖାଉଛି। ନଡ଼ିଆ ଛଡ଼ା ଚାଲିଛି ଦେଖନ୍ତୁ ପ୍ରସାଦ ପାଇଁ। ବହୁତ ଭାରି ପୁରା ଏ ନଡ଼ିଆ ଛଡ଼େଇବାଟା। ଦେଖନ୍ତୁ, ବହୁତ ଟାଇଟ୍ ପୁରା, ଛଡ଼େଇ ହଉନି। ବାବା ବାବା, ବହୁତ ଟାଇଟ୍, ବହୁତ ମୁସ୍କିଲ ପୁରା ନଡ଼ିଆ ଛଡ଼େଇବାଟା। ଆଗ ପୁରା ଜୋର ଲଗା के ପୁରା ନଡ଼ିଆ ଛଡ଼ା ଚାଲିଛି ଦେଖନ୍ତୁ। ଗୁଲୁ।
ହଁ।
ଦେଖନ୍ତୁ, ନଡ଼ିଆ ମୁଁ ପୁରା ଛଡ଼େଇଦେଲି। ଦେଖନ୍ତୁ କେତେ ବଡ଼ ନଡ଼ିଆଟା ଏଇଟା। ଏଇଟା କେତେ ଟଙ୍କା ନେଇଥିବ? 40 ଟଙ୍କା ଏଇଟା ନେଇଥିବ ନିଶ୍ଚୟ। ଏଥି ମୁଁ ଏଇଗୁଡ଼ାକ ଲାଗିଥାଏ କତା, ଏଥିପାଇଁ ନଡ଼ିଆଟା ମୁଁ ମଗାଏ ଯେ ମାନେ ଏଇ କତା ଗୁଡ଼ାକ ହେଲେ କି ନା, ମାନେ ସନ୍ଧ୍ୟାବେଳେ ଯେଉଁ ଧୂପ ଧୂପି ଦେଲା ବେଳକୁ, ଯେତେବେଳେ ବି ଠାକୁରଙ୍କର ଧୂପ ଦେଲା ବେଳକୁ ଏଇଟା ଝୁଣା ଦେଲେ କିନା ବଢ଼ିଆ ଜଳେ ଏଇଗୁଡ଼ାକ, ନଡ଼ିଆ କତା ଏଇଗୁଡ଼ାକ। ଦେଖନ୍ତୁ, ଦୁଇଟା କାମ ହେବ, ନଡ଼ିଆକୁ ନଡ଼ିଆ ବି ମାନେ ଆରାମସେ କାମ ହେବ, ଏଇଟା ବି କାମ ହେବ। ସେଥିପାଇଁ ମୁଁ ଏଇ କତା, ଏମିତି କତା ଥାଏ ମୁଁ ମଗାଏ। ଦେଖନ୍ତୁ, ଏମିତି କତା ଥାଏ ମୁଁ ମଗାଏ ସେଥିପାଇଁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ପୁରା ଛଡ଼େଇ ହେଇଗଲା ଏଇଠି ହେଲା। ଚାଲନ୍ତୁ, ଏଇଟା ଫଟେଇକି ଏବେ ଆମେ ପ୍ରସାଦ ବନେଇବା। ପାଣି ଦେଖନ୍ତୁ। ଦେଖନ୍ତୁ, 2 ଘଣ୍ଟା ହେଲାଣ, ମୁଁ ଚାଉଳ ଏଦି ବତୁରେଇ ଦେଇଥିଲି ଭୋଗ ବନେଇବା ପାଇଁ। ଦେଖନ୍ତୁ, ଏବେ ଆମେ ଭୋଗ ବନେଇବା ଏଇଠି। ଦେଖନ୍ତୁ, ଚାଉଳ ମୁଁ କେମିତି ବତୁରେଇ ଦେଇଥିଲି ଏଇଠି। ଟିକେ ଧୋଇଦେମା, ତାପରେ ଆମେ ଏବେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବା ଚାଉଳକୁ। ତାପରେ ସେଠୁ ତାକୁ ପ୍ରସାଦ ବନେଇବା, ତାପରେ ଭୋଗ। ଦେଖନ୍ତୁ, ମୁଁ ଚାଉଳକୁ ଏଇଟା ଧୋଇଦେଲି। ଏବେ ଆମେ ଏଇଟାକୁ ପେସେଇବା। କିଏ କିଏ ପ୍ରସାଦ ଚାଉଳରେ କରୁଛନ୍ତି, କିଏ ସୁଜିରେ କରୁଛନ୍ତି, ଏମିତି ସବୁ କରନ୍ତି। ମାନେ ବଡ଼ ଓଷାର ଯେଉଁ ପ୍ରସାଦଟା, ମାନେ ଯାହାର ଯାହା ଇଚ୍ଛା ପୁରା, ଯେମିତି ଇଚ୍ଛା ସେମିତି ସେମାନେ କରନ୍ତି ପୁରା। ମୁଁ କିନ୍ତୁ ଏଥର ଚାଉଳରେ, ଅଲଗା ଥର ମୁଁ ସୁଜିରେ ବି କରେ, ଏଥର ମୋତେ ଲାଗେ ମୁଁ ଚାଉଳରେ କଲେ ଠିକ୍ ଲାଗିବ, ଏମିତି ଭାବିକି ମୋତେ ଠିକ୍ ମାନେ ଚାଉଳରେ କରିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଆଜି ଚାଉଳରେ ଦେଖନ୍ତୁ କରୁଛି ଏଇଠି। ଦେଖନ୍ତୁ, ମୁଁ ଏମିତି ପେସେଇ ଦେଇଛି, ଏମିତି ଏତିକି ରହିବ। ଏଥିରେ ଆଉ ଟିକେ ପାଣି ଦେବି, ମାନେ କଲା ବେଳକୁ ଯେତେବେଳେ ଭୋଗ ବନେଇବି ଆଉ ଟିକେ ପାଣି ଗୋଳିକିନା ତାପରେ କରିବି। ଚାଲନ୍ତୁ, ଏବେ ଆମେ କଡ଼େଇ ବସେଇବା। ଏଇଟା ମୋର 2 କପ୍ ଚାଉଳ, ବେଶୀ ମୁଁ କରିନି। 2 କପ୍ ଚାଉଳରେ ତ ବହୁତ ହେବ ପୁରା।
ଦେଖନ୍ତୁ, କଡ଼େଇ ବସିଗଲା। ଏଇଟା କଡ଼େଇଟା ଟିକେ ଗରମ ହେବା ପାଇଁ ଛାଡ଼ମା, ତାପରେ ଆମେ ଘିଅ ଦେବା। ତାପରେ ଠାକୁରଙ୍କ ପାଇଁ ପ୍ରସାଦ ବନାଉଛେ, ସେଥିପାଇଁ ମୁଁ ବନା ହେଉଛି, ସେଥିପାଇଁ ମୁଁ ଘିଅ ଦେଉଛି। ନହେଲେ ଯିଏ ବି ଘିଅ ଖାଉନାହାନ୍ତି, ଆଭଏଡ଼ କରିବେ, ରିଫାଇନ୍ ଅଏଲ୍ରେ ବନେଇ ପାରିବେ ଅଲଗା ଦିନ। ଏଇଟା ମାନେ ଠାକୁରଙ୍କଠି ପ୍ରସାଦ ଲାଗିବ ବୋଲି ମୁଁ ସେଥିପାଇଁ ଘିଅ ଚାମଚଟେ ଦେଉଛି। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ମୁଁ ନଡ଼ିଆ ଏଇଟା କାଟିକି ରଖିଛି। ନଡ଼ିଆ ଦେଖନ୍ତୁ, ଏଇଠି ନଡ଼ିଆ କାଟିକି ରଖିଛି। ଏଇଟା ବାଦାମ ଅଛି, ଏଇଟା ଚିନି। କିଏ ଗୁଡ଼ରେ ବି କରୁଛନ୍ତି, ମୁଁ ଚିନିରେ କରିବି। ଗୁଡ଼ ମୋର ଅଣା ହେଇନି ତ, ସେଥିପାଇଁ ମୁଁ ଚିନିରେ ବନେଇ ଦେଉଛି। ଆଉ ଏପଟେ ନଡ଼ିଆ କୁରା ଦେଖନ୍ତୁ ଅଛି। ଏପଟେ ଦେଖନ୍ତୁ, ଘିଅଟା ଗରମ ହେଇଗଲାଣି। ସେଥିରେ ଆମେ କ'ଣ କରିବା, ସଫା ଜିରା ଟିକେ ସେଥିରେ ପକେଇବା। ଦେଖନ୍ତୁ, ଜିରାଟା ଦେଲେ ଟିକେ ସ୍ମେଲ୍ ଆସେ ଭଲ। ଆଉ ସେଥିରେ ଆମେ ତେଜପତ୍ର ଦେଖନ୍ତୁ ପକେଇଦେବା ଟିକେ। ତେଜପତ୍ର ପକେଇ ଦେଇକି ଏବେ ଆମେ କ'ଣ କରିବା ନା ପାଣି ଦେବା। ଦେଖନ୍ତୁ, ତା ସାଙ୍ଗରେ ପାଣି ଦିଆହେଲା। ପାଣି ଦେଲା ପରେ ଆମେ ଏଇ ପାଣିରେ ହିଁ ସବୁ ପକେଇବା। ଏବେ ଦେଖନ୍ତୁ, ଏଇ ପାଣିରେ ହିଁ ଆମେ ବାଦାମ ଏବେ ଯେଉଁ ରଖିଥିଲି ଛଡ଼େଇକିନା, ତାକୁ ଧୋଇ ଦେଇଛି ମୁଁ। ଦେଖନ୍ତୁ, ସଫାସେ ଆମେ ବାଦାମ ଦେଇଦେବା। ସବୁତକ ଦେବାନି, ବହୁତ ହେଇଯିବ। ଆଉ ନଡ଼ିଆ ବାଦାମ ସବୁ ଏତେ ସାରା ବହୁତ ସାରା ହେଇଯିବ ନା, ସେଥିପାଇଁ ଦେଖିକି ଟିକେ ଦେବା କେତେ। ଯଦି ବାଦାମ ଦେଇଦେଲି, ନଡ଼ିଆ ଏଇଟା ଦେଖନ୍ତୁ ଦେଇଦେଲି। ଆଉ ତା ସାଙ୍ଗରେ ଆମେ କୁରା ନଡ଼ିଆ ବି ଦେଖନ୍ତୁ, ମୁଁ କୁରା ନଡ଼ିଆ ବି ଏତିକି ଟିକେ ଦେଇଦେଲି। ଦେଖନ୍ତୁ, ଆଉ ଏଇଟା ମୁଁ ଟିକେ ନଡ଼ିଆ ରଖିଛି ଏଥିପାଇଁ ଯେ ମୁଁ ଏଇଟା ଗଜମଣ୍ଡା ଟିକେ କରିବି, ସେଥିପାଇଁ ନଡ଼ିଆ ଟିକେ, ବାଦାମ ଟିକେ, ସବୁଥିରୁ ଟିକେ ଟିକେ ରଖିଛି। ଆଉ ଆମେ ଏଥିରେ ଏକାସାରି ଟିକେ ଲୁଣ ବି ଟିକେ ଦେଖନ୍ତୁ ଦେଇଦେବା। ଏଦି ଜଷ୍ଟ ଟିକେ ଲୁଣ ବି ଦେବା। ଆଉ ତା ସହିତ ଆମେ ଚିନି ବି ପକେଇଦେବା ଏକାସାରି, ସ୍ୱାଦ ଅନୁସାରେ ଚିନି ବି ଦେଇଦେବା। ଦେଖନ୍ତୁ, ସବୁ ଦେଇ ଦେଇକି ଏବେ ଆମେ ଏଟାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ିଦେବା ଆମେ। ତାପରେ ସେଠୁ ଯାଇକି ପୁଣି ଯେଉଁ ପିଠଉଟା ଆମେ କରିକି ରଖିଥିଲେ ଯେଉଁ ଚାଉଳର ଚୁନାରେ, ସେଟାକୁ ତାପରେ ଢାଳିବା। ଏଇଟା ଫୁଟିଲେ କି ସେଟା ପାଣି କରିକି ତାପରେ ଢାଳିବା। ଗୋଳିକି ରଖିଥିଲି ଏଇଠି ସେ ପିଠଉଟା ଏଇଠି ଦେଖନ୍ତୁ। ଏବେ ଆମେ ଏଇଟା ପକେଇବା ପିଠଉଟା। ଦେଖନ୍ତୁ, ଫୁଟିଗଲାଣି ମୋ ପାଣିଟା। ଏବେ ଏଇଟା ମୁଁ ଏମିତି ଏମିତି ପକେଇକି ଗୋଳେଇବା। ଆଉ ଏଇଟାକୁ ଚଲଉଥିବେ, ନହେଲେ ପୁରା ବିଣ୍ଡା ହେଇଯିବ ସେ ପୁରା। ଚାଉଳଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତାକୁ ଏମିତି ଏମିତି ଚଲଉଥିବେ। ଏମିତି ଏମିତି ପୁରା ଚଲେଇବେ ତାକୁ ପୁରା ମୁଣ୍ଡା ହେବା ତକେ। ଏମିତି ପୁରା ଚଲଉଥିବେ, ନହେଲେ ନ ଚଲେଇଲେ ନି ସେ ପୁରା ଟେଳା ଟେଳା ହେଇଯିବ ପୁରା। ଦେଖନ୍ତୁ, ବଡ଼ ଓଷାରେ ନି ଏଇ ପ୍ରସାଦଟା ହିଁ ବାବାଙ୍କ ପାଖରେ, ଧବଳେଶ୍ୱର ବାବାଙ୍କ ପାଖରେ ପ୍ରସାଦ ହୁଏ। ଏଇଟା ମାନେ ଭୋଗ ଲଗାଯାଏ, ମାନେ ଏଇଟା ମାନେ ଚାଉଳଟା ଟିକେ ସିଝିବା ପାଇଁ ଆମେ ଟିକେ ସିମ୍ କରିଦେମା ଏଇଟାକୁ, ଆଉ ଧୀରେ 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 ଚଲଉଥିବା। ଚାଉଳ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ନା, ସେଥିପାଇଁ। ନହେଲେ ପୁରା ଜୋରରେ ଆଞ୍ଚ ଦେଇ ମାନେ ଜାଳ ଦେଇଦେଲେ ବେଶୀ ସେ ପୁରା ମାନେ ମୁଣ୍ଡା ହେଇଯିବ ଆଉ ଚାଉଳଟା ସିଝି ନଥିବ, କଞ୍ଚା କଞ୍ଚା ହେଇଯାଇଥିବ। ସେଥିପାଇଁ ତାକୁ ସିମ୍ କରିକି କରିବେ। ଯେତେବେଳେ କରିବେ, ସିମ୍ କରିକି ତାକୁ ମାନେ ଚଲେଇ ଚଲେଇ ଧୀରେ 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 ଧୀରେ। ଆଉ ଯଦି ଦରକାର ହେଲା, ସାଙ୍ଗେ ସାଙ୍ଗେ ଯଦି ମୁଣ୍ଡା ହେଇଗଲା, ତାହେଲେ ଆଉ ଟିକେ ପାଣି ବି ଦେବେ। ପାଣି ଟିକେ ଦେଉଥିବେ, ଚଲଉଥିବେ ଏମିତି। ଦେଖନ୍ତୁ, ହେଲେ ସେ ଧୀରେ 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 ତାପରେ ପୁଣି ହେବ, ସେ ସିଝିକିନା ଚାଉଳଟା ତାପରେ। ଦେଖନ୍ତୁ, ମୋର କେମିତି ହେଇ ଆସିଲାଣି। ଦେଖନ୍ତୁ ଏଇଠି। ଏଟାକୁ ତ ଅଟକାଳି କହନ୍ତି ଆମ ପଟ ସାଇଡ଼୍ରେ, ଆମେ ତ ଅଟକାଳି ହିଁ କହୁ ଏଟାକୁ। ଆଉ ଆପଣମାନେ କ'ଣ କହନ୍ତି ଯେ ମୋତେ କମେଣ୍ଟରେ କହିବେ। ଆମେ ତ ଏଇଟାକୁ ଅଟକାଳି ହିଁ କହୁ। ଦେଖନ୍ତୁ, ମୁଣ୍ଡା ହେଇ ଆସିଲାଣି। ଆଉ ଟିକେ ମୁଁ ପାଣି ଦେବି, କାହିଁକିନା ସେ ସାଙ୍ଗେ ସାଙ୍ଗେ ମୁଣ୍ଡା ମାନେ ଚାଉଳଟା ସିଝି ନଥିବ। ଏବେ ନ ଦେଇଛି ମୁଁ ଟିକେ ପାଣି, ଆଉ ଟିକେ ଦେବି, ନହେଲେ ସେ ପୁରା ଯେମିତି ଜନ୍ତୁଣି ଧୋଇଲା ପରିକା ହେଇଯିବ। ପାଣି ଟିକେ ଦେଲେ ସେ ଠିକ୍ ହେଇକି ରହିବ। ଦେଖନ୍ତୁ, ଇଲାଇଚି ଦେଖନ୍ତୁ, ମୁଁ ଛେଚି ଦେଇଛି ଏଇଠି। ଏବେ ଦେଖନ୍ତୁ, ହେଇ ଆସିଲାଣି ପୁରା ମୁଣ୍ଡା। ଏଇଟା ଏତିକି ହିଁ ରହିବ, କାହିଁକିନା ଏଇଟା ଯେତେବେଳେ ଥଣ୍ଡା ହେବ, ସେ ପୁଣି ଆଉ ମାନେ ଆଣ୍ଟୁଆ ହେଇଯିବ, ମାନେ ପୁରା ଟିକେ ଟାଣ ପରିକା ହେଇଯିବ ଚାଉଳଟା ନା, ସେଥିପାଇଁ ଏଇଟା ଏତିକି ହିଁ ଓହ୍ଲେଇଲେ ଠିକ୍ ହେବ। ଦେଖନ୍ତୁ, ଏତିକି ହିଁ ଓହ୍ଲେଇବେ, ହେଲେ ସେ ଯେତେବେଳେ ମାନେ ଥଣ୍ଡା ହେଇଯିବ ପୁରା, ଦେଖିବେ ତାର ମାନେ ଏଇଟା ପୁରା ଟାଣ ଟାଣ। ସେତେବେଳେ ମୁଁ ଦେଖେଇବି ଥଣ୍ଡା ହେଲେ କେମିତି ହେଉଛି। ଏତିକିରେ ଓହ୍ଲେଇବେ। ଗୁଡ଼ ପକେଇଥିଲେ ନାଲ ନାଲ ହେଇଥାନ୍ତା, ମୁଁ ଚିନି ପକେଇଛି, ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ, ଏଇଟା ଧବଳେଶ୍ୱର ଓଷା ନା, ସେଥିପାଇଁ ଧବଳେଶ୍ୱର ବାବାଙ୍କୁ ଧଳା ଜିନିଷ ହିଁ ଅର୍ପଣ କରାଯାଏ। ଦେଖନ୍ତୁ, ମୁଁ ଗ୍ୟାସ୍ ଏବେ ବନ୍ଦ କରିଦେଲି। ଦେଖନ୍ତୁ, ମୁଁ ଏବେ ତାକୁ ଢାଙ୍କି ଦେଇକି ରଖିଦେଇଥିବି। ଚାଲନ୍ତୁ, ଆମେ ଏବେ ରେଡ଼ି ହେବା, ମନ୍ଦିର ଟିକେ ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ମନ୍ଦିର। ଆଉ ମନ୍ଦିର ଗଲେ ମୁଁ ଆପଣଙ୍କୁ ଦେଖେଇବି, ସେଇଠି ମନ୍ଦିରରେ ଆପଣଙ୍କୁ ବି ଦର୍ଶନ କରେଇବି। ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ପିନ୍ଧି ଦେଇଛି ଏଠି। ଏଇଟା ମୁଁ ମନ୍ଦିର ଗଲେ ହିଁ ଶାଢ଼ୀଟା ମୁଁ ପିନ୍ଧେ। ଦେଖନ୍ତୁ କେମିତି ଲାଗୁଛି ମୋ ଶାଢ଼ୀଟା। ଦେଖନ୍ତୁ, ତା ଆଞ୍ଚଳଟା ଏମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଦେଖନ୍ତୁ ଆଞ୍ଚଳଟା। ଆଉ ଏତାର ମୋ ବ୍ଲାଉଜଟା ମୁଁ ବନେଇନି, ସେଥିପାଇଁ ମୁଁ ଗୋଟେ ଏଇଟା ଅଲଗା ବ୍ଲାଉଜଟା ପିନ୍ଧି ଦେଇଛି। ଦେଖନ୍ତୁ, ଏତାର ବ୍ଲାଉଜଟା ମୁଁ ବନେଇନି, ପୁରା ବନେଇବି। ଏତାର ବ୍ଲାଉଜଟା ମୁଁ ବ୍ଲାଉଜ ପିସ୍ଟା ରଖିଛି କାଟିକି, ବନେଇନି। ଆଉ ମୁଁ ଚାଲିଲି ଏବେ ମନ୍ଦିର। ଆଉ ମୁଁ କୋଉ ମନ୍ଦିର ଯାଉଛି ଆଉ ଆପଣଙ୍କୁ ନିଶ୍ଚୟ ଦେଖେଇବି। ମନ୍ଦିରକୁ ଚାଲନ୍ତୁ ଯିବା ଏବେ। ହଁ, ଦେଖନ୍ତୁ ବାବାଙ୍କର, ଧବଳେଶ୍ୱର ବାବାଙ୍କର ଧବଳେଶ୍ୱର ରୂପ ଦେଖନ୍ତୁ ଏଇଠି। ଦର୍ଶନ କରନ୍ତୁ ବାବାଙ୍କୁ।
ପନିକିରେ ଫଟାଫଟ କାଟିବି।
ଦେଖନ୍ତୁ, ଏଠି କେତେ ସୁନ୍ଦର ପୁରା ବନେଇଛନ୍ତି ଏଇଠି। ଦେଖନ୍ତୁ, ଏଇଟା ପୁରା ତୁଳସୀ ମାଙ୍କର କେତେ ସୁନ୍ଦର ଏଠି ବନା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ପଳେଇ ଆସିଲି ଘରକୁ। ଆଉ ଆସିକିନା ଘରେ ବି ପୂଜା କରିବାର ଥିଲା, ମାନେ ତୁଳସୀ ଚଉରା ମୂଳେ ଯେଉଁ ପ୍ରସାଦ ବନେଇଥିଲି ସେଇଟା। ତାପରେ ମୁଁ ଆସିକିନା ଗଜମୁଣ୍ଡା ଦେଖନ୍ତୁ ବନେଇଲି। ଆଉ ବାହାରେ ବହୁତ ଥଣ୍ଡା, ସେଥିପାଇଁ ମୁଁ ପୁରା ତୁଳସୀ ଚଉରାକୁ ଭିତରକୁ ନେଇ ଆସିଲି। ଯେଉଁଠି ହେଲେ ତୁଳସୀ ଚଉରାଟା ବାହାରେ ଅଛି, କିନ୍ତୁ ଯେଉଁଠି ହେଲେ ତ ତୁଳସୀ ଗଛ ମୂଳରେ ପୂଜା କଲେ ଚଳିବ, ସେଥିପାଇଁ ମୁଁ ଭିତରକୁ ନେଇ ଆସିଛି। ଦେଖନ୍ତୁ, ମୁଁ ବହି ପଢ଼ୁଛି ଏଇଟା। ଆଉ ତୁଳସୀ ଚଉରା ମୂଳେ ଏଇଟା ମୁଁ ପୂଜା କଲି। ଆସିକିନା ପୁରା ମାନେ ରାତି ହେଇଯାଇଥିଲା ନା, ମନ୍ଦିର ଯେଉଁ ଗଲି ବି ମନ୍ଦିରରେ ବି ଭିଡ଼ ଟିକେ କମି ଯାଇଥିଲେଣି ଲୋକ ଗଲାବେଳକୁ। ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା ସାରିକି ଆସିକି ପୁଣି ମୋତେ ବନେଇବାକୁ ପଡ଼ିଲା, ବହୁତ ଲେଟ୍ ହେଇଯାଇଥିଲା ନା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏଇଟା ପୂଜା କରିଦେଉଛି। ଦେଖନ୍ତୁ, ତାପରେ ଏଇଟା ଧବଳେଶ୍ୱର ବାବାଙ୍କ ବହିଟା ମୁଁ ପଢ଼ୁଛି। ଦେଖନ୍ତୁ ଏଇଠି ପୂଜା କରିକିନା ତାପରେ ସେଠୁ ଆଜି ତ ବଡ଼ଓଷା, ଆଉ ମାନେ ମୋର ଫାଷ୍ଟିଂ ଥିଲା, କିଛି ଖାଇବିନି। ତାପରେ ସେଠୁ ଯାହା ପ୍ରସାଦ ବନା ହେଇଛି ତାହା ଖାଇବି। ଆଉ କାଲିକି ଯାଇକି ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ମୁଁ ଏତିକିରେ ରହିଲି, ବାଏ ବାଏ।